ଚିନ୍ତାରେ ପଡ଼ିଛନ୍ତି କପା ଚାଷୀ। ଦୀର୍ଘ 30 ବର୍ଷ ହେଲା ଏଠାରେ କପା ଚାଷ ଚାଲିଛି, ହେଲେ ଚାଷୀଙ୍କୁ ମିଳୁନି ସଠିକ୍ ପାଉଣା। ଗଜପତି ଅଞ୍ଚଳରେ ପ୍ରତିବର୍ଷ ଭଲ କପା ଚାଷ ହେଉଛି, ହେଲେ ଏହି ସ୍ଥାନରେ କପା ଚାଷୀମାନେ ମଣ୍ଡିର ଅଭାବର ଶିକାର ହେଉଛନ୍ତି। ପୂର୍ବରୁ ଗୁଣୁପୁର ମଣ୍ଡି ଉପରେ ନିର୍ଭର କରୁଥିଲେ। କିଛି ବର୍ଷ ହେଲା ଗଜପତିରେ ମଣ୍ଡି ହୋଇଥିଲେ ବି ପାରଳା ଖେମୁଣ୍ଡିରେ ଚାଲିଛି। ତେଣୁ ମଣ୍ଡିକୁ କପା ଆଣିବା ବେଳକୁ ଖର୍ଚ୍ଚ ବାଧୁଛି ଚାଷୀଙ୍କୁ, ଯାହାର ଉଚିତ ଫାଇଦା ଉଠାଉଛନ୍ତି ଆନ୍ଧ୍ର ଦଲାଲମାନେ। ଆବଶ୍ୟକ ଠାରୁ କମ୍ ଦରରେ ଚାଷୀଙ୍କ ଠାରୁ କପା କିଣି ନେଉଛନ୍ତି, ବାହାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି କପା, ଯାହାଫଳରେ ବର୍ଷ ସାରା ପରିଶ୍ରମ କରି ମଧ୍ୟ କ୍ଷତି ସହୁଛନ୍ତି କପା ଚାଷୀମାନେ। ଖୁବ୍ ଶୀଘ୍ର ନିଜ ସ୍ଥାନରେ ମଣ୍ଡି ଖୋଲିବାକୁ ଦାବି କରିଛନ୍ତି।
ଔଷଧ ଗୋଟେ ଗୋଟେ କିଣିଲେ ଏତେ ହଜାର ଟଙ୍କା, କପା ବିକିଲାକୁ ରେଟ୍ ନାହିଁ, କମ୍ ରେଟ୍ ନେଉଛନ୍ତି। ଆଉ ଏବେ ଆମେ ରେଟ୍ ନାହିଁ ବୋଲି ରଖିଛୁ କପାଟାକୁ, କିନ୍ତୁ ରଖିବା ପାଇଁ ଜାଗା ନାହିଁ। ଆଉ କେମିତି ଦେବା? ଆମର ତ ଔଷଧ କିଣିବାର ଏତେ ଟଙ୍କା, ଏତେ ରୋଜଗାର କଲେ ବି ଆମେ କଷ୍ଟ ପଡୁଛି ସିନା, ଆମର ମୂଲ୍ୟଟା ମିଳୁନି। ଆଉ କପା କେମିତି ଦେବା? ରେଟ୍ ହେଲେ ପରେ ଚାଣା ଅଧିକ ହେଲେ ପୁରା ଦେବା ବୋଲିକି ରଖିଛୁ, କିନ୍ତୁ କପାଟା ନେଉନାହାନ୍ତି।
କପା ଚାଷ ବିଭିନ୍ନ ପ୍ରକାର ଚାଷ କରୁଛୁ, କିନ୍ତୁ ଚାଷ କରିକି ମଧ୍ୟ କିଛି ବି ଲାଭ ହଉନି ଆଜ୍ଞା। ଆଉ ସାହୁକାରଠୁ ଋଣ ମାଧ୍ୟମରେ ଆଣୁଛୁ, ସେ ଯାହା ଜିନିଷ ମିଳୁଛି ଆମକୁ ଆଦାୟ ହଉଛି, ସେଇଟା ସେ ଋଣ ମାଧ୍ୟମରେ ସାହୁକାର ନେଉଛି, ସୁଝିଲା ପରେ ଯାହା କିଛି ବଢିକିଲେ ଦଉଛି, ଯଦି ନ ବଢିକିଲେ ସେଇଟା ଆମେ କିଛି ପାଉନୁ। ଯଦି ନ ସେ ଋଣ ମାଧ୍ୟମ ରହିଯିବ, ମାନେ ଗତ ବର୍ଷ ବିଗତ ବର୍ଷ ଯାଇ ସେ ବାକିଟା ରହିଯାଉଛି ଆଜ୍ଞା।
ମୁଖ୍ୟତଃ ଏବେ ତ କପା ଆମର ମୁଖ୍ୟ ଏଠି ଆମର ରାୟଗଡ଼ା ବ୍ଲକ ପାଇଁ। ଏବେ କପା ରେଟ୍ ନାହିଁ, ଋଣ ବାଡ଼ି ସାର କି ମଞ୍ଜି ସବୁ ଲାଗୁଆ ଧରିକି ଆଇଛୁ ଗୋଟେ ସାହୁକାରଟି, ତାକୁ କେମିତି ସୁଝିବୁ? ଏ କପା ରେଟ୍ ନାହିଁ। ତେଣୁକରି ସରକାର ତ ରେଟ୍ ମଣ୍ଡି ବସାଉନାହାନ୍ତି ଆମ ରାୟଗଡ଼ା ବ୍ଲକରେ, ତାକୁ କେମିତି ଆମେ ବିକ୍ରି କରିବୁ ସେଇଟା ଚିନ୍ତା କରିପାରୁନୁ।
ଗୋଟିଏ ଅଞ୍ଚଳରେ କପା ଉତ୍ପାଦନ ହେଉଥିବା ବେଳେ ଅନ୍ୟ ଗୋଟିଏ ସ୍ଥାନରେ କପା ମଣ୍ଡି ଖୋଲିବା ଚାଷୀଙ୍କୁ ଅସୁବିଧାରେ ପକାଇଛି। ସେପଟେ ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଦିଆଯାଇଛି ପ୍ରସ୍ତାବ।
କପା ଚାଷ ଆମ ଅଞ୍ଚଳରେ ବହୁତ ଜାଗାରେ ହେଉଛି ଏବଂ କପାର ମଣ୍ଡି ଏଠି ନାହିଁ। ତେଣୁ ଲୋକମାନେ ନିଶ୍ଚିତ ଭାବରେ ପାଖ ରାଜ୍ୟ ଉପରେ ନିର୍ଭର କରୁଛନ୍ତି, ଆନ୍ଧ୍ରକୁ। କିନ୍ତୁ ଏ ପାଖରେ ରାୟଗଡ଼ରେ କ'ଣ ଗୋଟେ ଅଛି, ରାୟଗଡ଼ା ଯେଉଁଟା ଅଛି, ସେଠି ଜିନିଂ ମିଲ୍ ଯେଉଁଟା ସୂତା ଫୁତା ତିଆରି କରିବା ପାଇଁ ସେ ଇଏ ସବୁ ଅଛି, କିନ୍ତୁ ଏମିତି ମଣ୍ଡିର ବ୍ୟବସ୍ଥା ସେମିତି କିଛି ନାହିଁ।
ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ଜରୁରୀ ହୋଇପଡ଼ିଛି, ଯାହାଫଳରେ କପା ଚାଷୀମାନଙ୍କୁ ତାଙ୍କ ପରିଶ୍ରମର ଉଚିତ ମୂଲ୍ୟ ମିଳିପାରିବ। ଗଜପତିରୁ ସୀତାକାନ୍ତ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।